ରାଇରଙ୍ଗପୁର ସହରର ଜଣେ ଅମାୟିକ ବ୍ୟକ୍ତିଙ୍କ ପରଲୋକ। ରାଇରଙ୍ଗପୁର ସହର ଅଧୀନସ୍ଥ ଇଚିଣ୍ଡାରେ ବାସ କରୁଥିବା ଅମାୟିକ ବ୍ୟକ୍ତି ପ୍ରଭାକର ଦାସଙ୍କର 81 ବୟସରେ ପରଲୋକ ହୋଇଯାଇଛି। ସେ ଜଣେ ଭଦ୍ର ଓ ନମ୍ର ସ୍ୱଭାବର ବ୍ୟକ୍ତି ଥିଲେ। କୌଣସି କାରଣବଶତଃ ଦେହ ଅସୁସ୍ଥ ହେବାରୁ ତାଙ୍କ ମୃତ୍ୟୁ ହୋଇଥିଲା। ତାଙ୍କର ମର ଶରୀର ଦେଖିବା ପାଇଁ ରାଇରଙ୍ଗପୁରର ମାନ୍ୟଗଣ୍ୟ ବ୍ୟକ୍ତିମାନେ ପହଞ୍ଚି ତାଙ୍କ ମର ଶରୀରକୁ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେ ଜଣେ କର୍ତ୍ତବ୍ୟ ପରାୟଣ ଓ ଦାୟିତ୍ୱବୋଧ ପାଇଁ ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିଥିଲେ। ସେ ଯେଉଁ ଲୋକମାନଙ୍କୁ ଦିଗ୍ଦର୍ଶନ ଦେଇଯାଇଛନ୍ତି, ରାଇରଙ୍ଗପୁର ଲୋକେ ତାହା ମନେ ପକାଉଛନ୍ତି। ସେ ଜଣେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟର କର୍ମକର୍ତ୍ତା ରୂପେ କାମ କରି ରୋଗୀଠାରୁ ଅଫିସର ପର୍ଯ୍ୟନ୍ତ ସମସ୍ତଙ୍କ ସଙ୍ଗେ ମିଳିମିଶି କାମ ତୁଲାଉଥିଲେ। ତାଙ୍କ ଭଳି ସାହାଯ୍ୟକାରୀ ଲୋକ ଇଚିଣ୍ଡାରେ ଆଉ ଦେଖିବାକୁ ମିଳିବ ନାହିଁ। ରାଇରଙ୍ଗପୁରରୁ ଶ୍ୟାମଲେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।